ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ହି ଭଲରେ ଅଛି। ଭଲରେ ନାହିଁ, ମିଛରେ କହିଦେଲି। ଆଜି ଟିକେ ଭଲରେ ନାହିଁ, ମନ ଭଲ ନାହିଁ ଆଜି। ଦେହ ଭଲ ଅଛି, ମନ ଭଲ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ଏଇ ପଡ଼ିବୁ, ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି କ'ଣ ହେଇଛି ମୋର ନା, ସକାଳୁ ଆଜି ପିଣ୍ଟୁ ଆଜି ରାଗିକି ପଳେଇଛନ୍ତି, ଗାଧେଇ ନାହାନ୍ତି। ସକାଳୁ ସେ ଗାଧେଇକି ଯାଆନ୍ତି, ଆଜି ଗାଧେଇ ନାହାନ୍ତି କି ଖାଇ ନାହାନ୍ତି। ଏଇ କ'ଣ ହଉଛି? ଆଉ ଗୋଟେ ଦୁଷ୍ଟକୁ ଦେଖ, କ'ଣ ହଉଛି, କ'ଣ ହଉଛି ଦେଖ ଟିକେ। ଏଠି ଠିଆ ହେଇକି ସେଠି ସୁଇଚକୁ ହାତ ବଢଉଛି। ସେଠି ଠିଆ ହେଇକି ସୁଇଚକୁ ହାତ ବଢଉଛୁ, ପଡିବନି ନା ତୁ? ହଁ, ପଡିଯିବୁନି ନା? ହଁ, ସେଇଠି ହାତ ବଢେଇବୁ। ବଦମାସ, କରେଣ୍ଟ ମାରିବ, ବୁଝିଲୁ ନା? କରେଣ୍ଟ ମାରିବ। ବସି ପଡ, ବସି ପଡ, ବସି ପଡ, ବସି ପଡ। ହାଏ କହିଦେଲୁ ଟିକେ, ହାଏ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେ। ଗେଲୁ ତରଫରୁ ବି ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ, ହାଏ କହିଦେଲୁ, ହାଏ ହାଏ। ପଡ଼ିବୁ, ବସି ପଡ଼, ବସି ପଡ଼, ବସି ପଡ଼। ଏତେ ବଦମାସ ହଉଛି ମାନେ। ଆଉ ମୁଁ ଅଧାରୁ ରହିଯାଇଥିଲି, ତ ପୁଅକୁ ବଦମାସ ହେଲା, ତାକୁ ଟିକେ ଓହ୍ଲେଇକି ଆଣିକି ବାପାଙ୍କ କତିରେ ଛାଡ଼ି ଦେଇକି ଆସିଲି। ତ କ'ଣ ହେଇଛି ନା, ପିଣ୍ଟୁ ଆଜି ରାଗିକି ଗାଧେଇ ନାହାନ୍ତି କି ଖାଇ ନାହାନ୍ତି, ପଳେଇଛନ୍ତି ରାଗିକି ମୋ ଉପରେ। ତ ଠିକ୍ ଅଛି, ମୁଁ ଏବେ ତ କାମ ସବୁ ସକାଳୁ ସବୁ କାମ ସବୁ ସାରିଦେଲିଣି। ଆଉ ପୁଅକୁ ତାକୁ ଖୁଏଇନି, ସାନ ପୁଅ ଖାଇନି, ଆଉ ବଡ଼ ପୁଅ ତ ସ୍କୁଲ ପଳେଇଲାଣି, ଇଏ ତ ପଳେଇଛନ୍ତି, ବାପା ବି ଖାଇ ପିଇ ସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ପୁଅ ବାକି ଖାଇନି, ତାର ଟାଇମ୍ ହେଇନି, ତାକୁ 9ଟା ହେଲେ ଖୁଏଇ ଦିଏ, ତ ତା ଆଗରୁ ଖୁଏନି। ଆଉ ସେ ପିଇଛି ସିଏ, କିନ୍ତୁ କ୍ଷୀର ପିଇଥିଲା, ନାନ୍ ପିଇଥିଲା, ତ ଖାଇନି, ଖାଇବ। ଆଉ ମୁଁ ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି ଆଉ କହିବି କି କ'ଣ ପାଇଁ ମିଣ୍ଟୁ ଆଜି ରାଗିକି ପଳେଇଛନ୍ତି। ତ ଏବେ ଟିକେ ଆଗରୁ ଚୁଇଁ ଆସିଥିଲା, ତ ସକାଳୁ ଆଜି ଚୁଇଁ ନନା ବି ଆସିକି ଠାକୁର ପୂଜା କରିଦେଇକି ଗଲେଣି। ଆଉ ଏବେ ମୁଁ ଆଜି ବନେଇଥିଲି କ'ଣ, ପୁରୀ ଆଜି ସକାଳୁ ଛାଙ୍କିଥିଲି। ତ ଇଏ କହିଲେ କି ମୁଁ ପୁରୀ ଆଉ ଚାରେ ବୁଡ଼େଇକି ଖାଇବି। ମୁଁ ତାଙ୍କର ଚା ବି କରିଦେଇଥିଲି, ପୁରୀ ବନେଇଥିଲି, ତ ସେ ତ ଖାଇଲେନି, ପଳେଇଲେ। ତ ମୁଁ ବି ସେଇ ଚା ଆଉ ପୁରୀ ଟିକେ ବୁଡ଼େଇକି ଖାଇ ଦେଇଥିଲି ଲଗେଇକି। ତ ବାପାଙ୍କୁ ପୁରୀ ଆଉ ମିଠା ଥିଲା ଦେଇ ଦେଇଥିଲି, ବାପା ଖାଇ ଦେଇଛନ୍ତି। ଏବେ ମୁଁ ଯିବି ଟିକେ ରୋଷେଇ ଘରେ, ମୋର ଟିକେ କାମ ଅଛି, ମୁଁ ସାରିଦିଏ, ତାପରେ ବସିକି ଆପଣମାନଙ୍କ ସହିତ କଥା ହେବି। ଘରେ ମୋର କ'ଣ କାମ ଥିଲା ଦେଖେଇ ଦଉଛି ମୁଁ ଆପଣମାନଙ୍କୁ କ'ଣ କଲି ମୁଁ ଆସିକି। ଦେଖନ୍ତୁ, ପୁରୀ ଟିକେ ପାଣି ଏବେ ଫୁଟେଇ ଦେଇଛି, ତା ସହିତ ଏଠି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ଦେଖନ୍ତୁ, ମୁଁ କିଛି ସର ରଖିଥିଲି, ତ ଏଠି ମୁଁ ଲହୁଣୀ କାଢ଼ିକି ରଖିଦେଇଛି। ଆଉ ଏଇଟା ମୋର ଦହିଟା, ଆଉ ଲହୁଣୀଟାକୁ ମୁଁ ଧୋଇନି, ତାକୁ ପାଣି ଦେଇକି ରଖିଛି। ତ ଏଇଟା ଟିକେ ମେଲ୍ଟ ହେଇଯାଉଛି, ତ ସେଥିପାଇଁ ମୁଁ ଟିକେ ଫ୍ରିଜରେ ପାଣି ରଖିଦେଇଛି। ତ ଟିକେ ଥଣ୍ଡା ପାଣି ଦେଇକି ତାକୁ ଟିକେ ଧୋଇବି, ଟିକେ ଧୋଇ ଦେଇକି ତାପରେ ତାକୁ ଘିଅଟା ମାରିବି। ରଖିଥିଲି, କରିଦେଲି, କାହିଁକିନା ଏଇଟା ସକାଳୁ କଲେ ଟିକେ ଭଲ ହୁଏ ଆଉ ଲହୁଣୀଟା ଭଲ ବାହାରେ। ତ ସକାଳୁ ମୁଁ ଏଇଟା କରିଦେଲି। ଆଉ ଆଜି କ'ଣ ସବୁ ରୋଷେଇବାସ ହବ ଦେଖନ୍ତୁ। ମୋର ଏବେ ଘିଅଟା ଏବେ ମାରୁଛି। ଆଉ ତ ଯେଉଁମାନେ ଏଇଟା ଜାଣିନାହାନ୍ତି କେମିତି କ'ଣ ଘିଅଟା ମରା ହୁଏ, ତ ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ପୁରା ପୋଷ୍ଟ କରିଛି ପୁରା କି ଲହୁଣୀ ଉପରେ, କି ଘିଅରୁ କେମିତି, ସରି, କ୍ଷୀରରୁ କେମିତି ସର ବାହାର କରିବେ, ସରଟା କେମିତି ଭଲ ପଡ଼ିବ, ସରରୁ କେମିତି ଲହୁଣୀ କାଢ଼ିବେ, ଲହୁଣୀରୁ କେମିତି ଘିଅ କାଢ଼ିବେ, ମୁଁ ତା ଉପରେ ନେଇକି ଗୋଟେ ଭିଡ଼ିଓ ପୁରା କରିଛି। ଆପଣମାନେ ଚାହିଁଲେ ବି ଦେଖିପାରିବେ ସେ ଭିଡ଼ିଓ। ପୁରା ସହଜ ଉପାୟରେ କେମିତି ଗ୍ରାଇଣ୍ଡରରେ ପୁରା ବାହାର କରିବେ ଲହୁଣୀ। ତ ମୁଁ ଏବେ ଘିଅଟା ମାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ପୁରା। ଦେଖନ୍ତୁ କେତେ ସୁନ୍ଦର ଏଇଠି ପୁରା ବାହାରି ପଡ଼ିଲାଣି ଅବସ୍ଥା। ତ ଏବେ ମୋର ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜିର ରୋଷେଇ ହେଲା ମୋର ଡାଲମା କରିବି, ହରଡ଼ ଡାଲି ଆଳୁ ବାଇଗଣ ପକେଇ ଡାଲମା କରିବି, ତା ସହ ଆଳୁ ଭର୍ତ୍ତା କରିବି, ଆଉ ଆଳୁ କଷା ବି କରିବି, ଆଳୁ ଭର୍ତ୍ତା ବି କରିବି।
ତା ସହ ଆମର ଯେଉଁ ପିଆଜକୁ କାଟିକି ତାକୁ ପିଆଜି ଛାଙ୍କିବି। ବାସ୍ ସେତିକି ଆଜି ଆଇଟମ୍, ବେଶୀ କିଛି କରିବିନି। ଆଜି ତ ଗୁରୁବାର, ଆଉ ପୁଅର ତ ତାର ଏମିତିରେ ବି ସେ କିଛି ଏଗୁଡ଼ାକ ଖାଉନି, ସେଥିପାଇଁ ତାର ଟିକେ ଆଳୁ ଭର୍ତ୍ତା କରିଦେବି, ଆମର ଆଳୁ କଷା କରିଦେବି, ଡାଲମା ଆଉ ପିଆଜି, ବାସ୍ ଏତିକି ଆଜି ରୋଷେଇ। ତ ଏଠି ମୁଁ ବସେଇଦେଲି, ଦେଖନ୍ତୁ ମୋର ଆଳୁ ସିଝେଇକି ରଖିଦେଇଛି। ଏଠି ମୋ ଡାଲମାଟା ବସେଇ ଦେଇଛି। ମୁଁ ସବୁ କାଟି ଦେଇଛି ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ମୋର କାଲିଠୁ ଥିଲା। ଆଉ ତ ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୋର ଏବେ ଆଳୁ କଷା ତିଆରି ଚାଲିଛି। ଆଳୁ କଷା ତିଆରି ଚାଲିଛି ଆଉ ଡାଲମା ତ ମୋର ହେଇସାରିଲାଣି। ପିଆଜ କାଟୁଥିଲି, ଆଖି ପଡ଼ିଲା ଯେମିତି ଉଠିକି ପଳେଇ ଆସିଲି। ଗୋଟେ ପିଆଜ ଛଡ଼େଇକି ରଖିଛି ଖାଲି, ଆଖି ପଡ଼ିଲା ପଳେଇ ଆସିଲି ଉଠିକି। ଆଉ ଟିକେ ଯାଉ ଛଡ଼େଇବା। ଭାବୁଛି ହେଲମେଟ ଗୋଟେ ପିନ୍ଧିକି ଛଡ଼େଇଥାନ୍ତି ଯେ ହେଲମେଟ ତ ନାହିଁ ଆଉ, ନହେଲେ ପିନ୍ଧିକି ଛଡ଼େଇ ଦେଇଥାନ୍ତି। ଏତେ ଜୋରେ ଆଖି ପଡୁଛି ପୁରା ଜୋରେ। ତ ମୁଁ ଦେଖିବା ଛଡ଼େଇକି ଭାବୁଛି ପାଣିରେ ପକେଇଦେବି ଆଗେ। ଆଉ ଗୋଟେ ଛୁଆ ଆସିକି ସ୍କୁଲରୁ କଣ ହଉଛି ଟିକେ ଦେଖ, କଣ ହଉଛି। ଝୁଲିରେ ନ ବସିକି ଝୁଲି କେମିତି ଗୁଡେ ଗୁଡେ। କୁଆଡେ ଗଲୁ ବି ପାଗଳ? ଏତେ ବଦମାସ, ଝୁଲିଟାରେ ବସନ୍ତି ନା ଏମିତି ଘିରି ଘିରି କରିକି ଝୁଲାନ୍ତି ତାକୁ? ହଁ, ତ ମୁଁ ଏଇଠି ଛାଙ୍କିକି ବାପାଙ୍କୁ ଅଳ୍ପ ଦେଇ ଦେଇଥିଲି, ବାପା ତ ଖାଇକି ଶୋଇଛନ୍ତି। ଆଉ ଇଏ ବି ସ୍କୁଲ ଆସିଲାଣି। ମୁଁ ଏବେ ଟିକେ ଛାଙ୍କୁଛି ଆଳୁ। ଆଉ ସେ ତ ପୁଅର ଖାଇବ ତାର ଆଳୁ। ଆମର ପିଆଜ ଦିଟା କାଟିକି ଛାଙ୍କି ଦେବି ବେସନରେ, ଛାଙ୍କି ଦେଇକି ତାପରେ ଖାଇବ। ଏ ହାତ କାଟିବ ନା, ବସିକି କିନ୍ତୁ ପିଜୁଳି କାଟୁଛି ତ ହାତ କାଟିବ। ମୁଁ କାଟିଦେବି ଦେ। ହଁ, ପିଜୁଳି। ତ ଆମେ ଏବେ ଖାଇବୁ। ଇଏ ଏବେ ଆସିକି ଗାଧଉଛନ୍ତି, ଗାଧେଇ ସାରନ୍ତୁ, ତାପରେ ଆମେ ଖାଇବୁ। ଖାଇବୁ। ମୁଁ ବାଡ଼ିକି ସବୁ ନେଇ ଆସିଲିଣି। ଆଉ ଏଇଠି ଦେଖନ୍ତୁ, ତାର ଲେମ୍ବୁ ଛଡ଼େଇକି କେମିତି କଣ କରୁଛି, ପୁରା ଚକୁଡ଼ି ମକୁଡ଼ି ଖାଇବ ସେ ପୁରା। ଆଉ ତାର ଏଠି ଆଳୁ ଛାଙ୍କି ଦେଇଛି, ଆମର ପିଆଜ ଛାଙ୍କି ଦେଇଛି, ଆଳୁ କଷା, ଡାଲମା, ତା ସହିତ ପାମ୍ପଡ଼, ବାସ୍ ଏତିକି ଆଇଟମ୍। ଆମେ ଏବେ ଖାଇବୁ। ଖାଇସାରୁ, ଖାଇସାରିଲା ପରେ ତାପରେ କଥାବାର୍ତ୍ତା ହବା।
ଯଦି ବି ପସନ୍ଦ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ ଜମା ଭୁଲିବେନି। ବାଏ।
ମେଡିସିନ ଖୁଆଇବ ତାଙ୍କ ପୁଅ ବାବାରେ। ମେଡିସିନ ଖୁଆଇଦେଲା ବାବା, ଆଉ ତମ ଦୁଃଖ ସବୁ ଚାଲିଗଲା। ଆଉ ତମ ପୁଅ ମେଡିସିନ ଖୁଆଇଦେଲାଣି, ତମର ସବୁ ଛାଡିଯିବ, ସବୁ ଛାଡିଯିବ, ଥଣ୍ଡା ଜର ସବୁ ଛାଡିଯିବ।
ଆଉ ଗୋଟେ ବାବା ନେ।
ଆଉ ଗୋଟେ ଖୁଆଇଦେଲୁ। ସିଏ ଖୁଆଇ ଦଉଛି, ରହିଥା, ଖୁଆଇ ଦଉ, ଖୁଆଇ ଦଉ ଦେଖିବା।
ତୁ ରାତି ଖୁଆଇଦେ। ତାକୁ ଦେ। ଆଉ ଦେ।
ପୁରା ତଣ୍ଟି କତିରେ ନେଇକି ଛାଡି ଦଉଛି ପୁରା। ହେଲା ବାବା, ଖୁସି ଗଲୁ ପୁରା। ଖିଆ ପିଆ ସଇଲା। ତ ଇଏ ବସିକି ହିସାବ କରୁଥିଲେ, ତାଙ୍କର ହିସାବ ପତ୍ର ବି ସରିଗଲା। ସରିଗଲା ନା ହିସାବ? ଇଏ ଆଜି ରାଗି ଯାଇଥିଲେ ଆଜି ମୋ ଉପରେ। ଆଜି କୋଉଠି କଣ ପାଇଁ ରାଗିଥିଲା ଆଜି କୋଉଠି କହୁନ, କଣ ପାଇଁ ରାଗିଥିଲ ଟିକେ କୁହ, ଟିକେ କୁହ। ରାଗିଥିଲେ ଆଉ କହିବେ ନା? ଆଁ, କହୁନ କଣ ପାଇଁ ରାଗିଥିଲ ମୋ ଉପରେ? ରାଗିକି ଆଜି ରାଗିକି ଗାଧେଇ ନାହାନ୍ତି ଆଉ ଖାଇ ବି ନାହାନ୍ତି, ଖାଲି ଦାନ୍ତ ଘଷି ଦେଇକି ପଳେଇଛନ୍ତି। ଦାନ୍ତ ଘଷି ଯାଇଥିଲ ନା? ଭଦ୍ରକରେ କଣ ଖାଇଛ? ଖାଇଛ ନା କିଛି ଖାଇନ? ମିଛ କଥା। ଓହୋ, ଅଗାଧୁଆ କିଛି ଖାଅନି? ସତରେ କିଛି ଖାଇନ? ହଁ, ମିଛ କଥା, କିଛି ଖାଇନ। ଠିକ ହେଇଛି, ରାଗିଲ ଯେମିତି ପନିଶମେଣ୍ଟ ଆଜି। ତ ରାଗିକି ମୋ ଉପରେ, ମୁଁ ଯାଇଥିଲି ପୁଅକୁ ସ୍କୁଲ ଛାଡ଼ିବାକୁ। ସ୍କୁଲ ନୁହେଁ, ଏଇଠି ଆମ ଛକ କତିକି ଗାଡ଼ି ଆସୁଛି, ମୁଁ ସେଇଠିକି ଯାଇଥିଲି ତାକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ବେଳକୁ ପୁଅ ଏଇଠି ଜଣଙ୍କ ସାଙ୍ଗରେ ମୁଁ ଟିକେ କଥା ହେଲି, ତ ପୁଅ ଉଠି ପଇଲା। ଉଠି ପଇଲା ବୋଲି ମୋ ଉପରେ ରାଗିକି ବାବା ପୁଅକୁ ଆଉ ଧୋଇଲେନି। ମୁଁ ଘର ବି ଅଧା ଝାଡ଼ୁ କରିଥିଲି, ଆଉ ଝାଡ଼ୁ କରିପାରିଲିନି। ତ ସେଇ ଟାଇମରେ କି ଆମର ଚୁଇଁ ନନା ଆସିକି ପହଞ୍ଚିଲେ ଘର ପୂଜା କରିବା ପାଇଁ, ତ ମୁଁ ବି ଘର ଝାଡ଼ୁ କରିନି। ତ ବାପାଙ୍କୁ ଦେଇକି ମୁଁ ଝାଡ଼ୁ କଲି, କିନ୍ତୁ ସେ ନେଲେନି। ମୁଁ କହିଲି ତମେ ଏଇଠି ତେଲ ମାରିବ, ଗାଧେଇବ, ତ ଏଇଠି ବସ, ତେଲ ମାରିବ, ତାକୁ ଏଇଠି ବସାଅ। ହଁ, ମୁଁ ତେଲ ମାରିକି ଗାଧେଇବି, ତାକୁ ଧରିବି କହିକି ଧଇଲେନି। ତେଲ ମାରି ସାରିକି ଆସିକି ଯେତେବେଳେ ଘର ଭିତରକୁ ଗଲେ, ମୁଁ ଇଆଡୁ କବାଟ ଦେଇ ମୁଁ।
ଇଆଡୁ କବାଟ ଦେଇଦେଲେ। ମୁଁ କହିଲି, କେମିତି ଯାଉଛ ଯାଅ ଏଥର। ଘରେ କବାଟ ଦେଇକି 5-10 ମିନିଟ୍ ଛାଡ଼ିଦେଲି। ମୁଁ କହିଲି, ଆଉ କବାଟ ଖୋଲିବିନି, ତମେ କେମିତି ଯାଉଛ ଯାଅ, ମତେ ତ ଘର କାମ କରତେ ଦେଲନି। ତ କିଛି ସମୟ ପରେ ମୁଁ ଯାଇକି ସେପଟେ କବାଟ ଝରକା ପଟେ ଯାଇକି ଦେଖୁଛି, ମୁଁ ଦେଖିବା କଣ କରୁଛନ୍ତି। ଗଲା ବେଳକୁ ଆଉ ଝରକା ବି ଦିଆ ହେଇଥିଲା, ଆଉ ଖୋଲା ହେଇନଥିଲା। ତ ତାପରେ ମୁଁ କିଛି ସମୟ ପରେ ମୁଁ କହିଲି ଗାଧେଇବି, ମୁଁ ବି ଗାଧେଇ ନଥିଲି, ଗାଧେଇବି। ତ କଣ କରିବି, ମୋର ତ ଲୁଗାପଟା ରହିଯାଇଛି ଘରେ। ମୁଁ ସେଇଠୁ କବାଟ ଖୋଲିଲା ବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଚାବିକାଠି ଧରିକି ବସିଛନ୍ତି ଯିବେ ବୋଲିକି। ଯେମିତି ମୁଁ କବାଟଟା ଖୋଲି ଦେଇଛି, ପୁରା ରାଗିକି କବାଟ ଖୋଲିକି ଆସିକି ପୁରା ବାହାରିକି ପୁରା ପଳେଇଲେ। ଆଉ ମୁଁ ତ ଜାଣିଛି ରାଗିଛନ୍ତି, ଡାକିଲେ ବି ଶୁଣିବେନି କିଛି, ମାନେ କହିଲେ ବି ଶୁଣିବେନି। ମୁଁ ସେଥିପାଇଁ ଆଉ କିଛି କହିଲି, ମୁଁ ଚୁପଚାପ ରହିଲି। ବାହାରିକି ପଳେଇଲେ। ବାପା ସେଇଠୁ କଥା କହୁଛନ୍ତି, ପୁଅ ବସିଛି, ଆଉ କିଛି କହୁନାହାନ୍ତି, ମୁଁ ଯାଉଛି କି କଣ କିଛି କହିଲନି, ଏମିତି ପଳେଇଲ ନା। ଏତେ ରାଗ ଏଁ? କିଛି କହୁନାହାନ୍ତି, ଚୁପ୍ ବସି ଯାଇଛନ୍ତି। ପତ୍ର ଫତ୍ରରେ କିଛି ଖାଇନ ତମେ? ହୁଁ? ହଁ ପା, କିଛି ଖାଇନ? ଜଳଖିଆ କିଛି ଖାଇନ? ଖାଇ ଦେଇଥିବ, ମନା କରୁଛ। ଆଉ ଏଠି ଗାଧେଇ ପଇଲନି ଶୌଚାଳୟ ଯାଇକି? ଶୌଚାଳୟ ଯାଇକି ଗାଧେଇ ପଡିଥାନ୍ତ, ତାପରେ ଏଠି ଖାଇ ଦେଇଥାନ୍ତ ଜଳଖିଆ। ଗାଧେଇ ପଇଲନି ଶୌଚାଳୟରେ? ଆସିକି ପୁରା ସାମ୍ପୁ ମାମ୍ପୁ କରିକି ପୁରା ଗାଧେଇକି ପୁରା ବାବା। ମୁଁ ଭାବିଲି ବୋଧେ ରାଗିକି ଯାଇଛନ୍ତି, ଆଜି ଆଉ ଖାଇବେନି ବୋଧେ, ଗାଧୁଆବେଳେ ବୋଧେ ଆଉ ଆସିବେନି। ମୁଁ ଭାବିଲି କି ଗାଧୁଆ ବେଳେ ବୋଧେ ଆଉ ଆସିବେନି, ରାଗିକି ଯାଇଛନ୍ତି। ଆଉ ତାପରେ ଦେଖିଲା ବେଳକୁ ଆସିକି ବାପ ପୁଅ ପୁରା ହାଜର ହେଇଯାଇଛନ୍ତି ଘରେ। ସରିଗଲା। ଆଉ ମୁଁ ଏବେ ଟିକେ ପୁଅକୁ ଟିକେ ଖୁଆଇ ଦିଏ। ଆଉ 4ଟା ବେଳେ ପୁଣି ମିଟିଂ ଅଛି ପୁଅର, ସ୍କୁଲକୁ ବି ଯିବାକୁ ପଡ଼ିବ। ବର୍ଷା ବି ଉଠେଇ ଆସିଲାଣି। ମୁଁ ଯାଏ ଟିକେ ଖାଇକି, ବାସନ ଫାସନ ସବୁ ମଜାମଜି ହେଇନି, ମୁଁ ଯାଏ ଟିକେ ଧୁଆ ଧୁଇ କରିକି ଟିକେ କାମ ଫାମ ସାରିଦିଏ, ତାକୁ ଟିକେ ଶୁଏଇ ଦିଏ ସାନ ପୁଅକୁ, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି।
Thank you for watching.